Jai Jagannath. Welcome back to another video. Today I will discuss most important previous year questions on elementary statistics. ଆଜି ଆମେ elementary statistics ର previous year question discussion କରିବା। ତା ପୂର୍ବରୁ ଆମେ ବେସିକାଲି ଏଲିମେଣ୍ଟାରୀ statistics ର mean, median ଆଉ ମୋଡକୁ ଡିସ୍କସନ୍ କରିଦେବା। ତାପରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆନାଲିସିସ୍ କରିବି। ଫାର୍ଷ୍ଟ ଅଛି ମିନ୍। ମିନ୍ କ'ଣ? ମିନ୍ ଯାହା, ଆଭରେଜ ହେଉଛି ସେ same. The mean is computed by adding all of the number in the data together and dividing by the number of elements, number of elements contained in the data set. ଗୋଟେ ଡାଟା ସେଟ୍ର ଯେତେ ବି କ'ଣ ଅଛି, ଡାଟା ଅଛି, ସବୁ ଯାକ ଆଡ଼୍ କରିଦେବା। ତାପରେ ନମ୍ବର ଅଫ୍ ଡାଟାକୁ ଆମେ ଡିଭାଇଡ଼ କରିବା। ଦେଖିବା ଏକ୍ଜାମ୍ପଲ୍ ନେଇକି। ଫର୍ ଏକ୍ଜାମ୍ପଲ୍, ଗୋଟେ ଡାଟା ସେଟ୍ରେ ନମ୍ବର ଅଛି କେତେ? 259354। ଡାଟା ସେଟ୍ରେ କେଉଁ କେଉଁ ନମ୍ବର ଅଛି? 2593547। Number of elements in data କେତେଟା? ପାଞ୍ଚଟା। 1, 2, 3, 4, 5, 6, 7, ସାତଟା ଡାଟା ଅଛି। ମିନ୍ କେମିତି ବାହାରିବ? Total adding all the elements. ସବୁ ଯାକ ଏଲିମେଣ୍ଟସକୁ ଆମେ କ'ଣ କରିବା? ଆଡ଼୍ କରିବା। 2593547 ସବୁ ଆଡ଼୍ କଲେ କେତେ ହେବ? 5 2 7, 7 ହେଲେ 7 7 14, 14 9 23, 23 5 ହେଉଛି 28, 28 4 ହେଉଛି 32, 32 32 3 ହେଉଛି 35। ତାହେଲେ 35 upon number of term କେତେ? 7। ତାହେଲେ ଇକ୍ୱାଲ୍ସ ଟୁ କେତେ ହେବ? ମିନ୍ ହେବ ତାର 5। କ୍ଲିୟର୍ ହେଇଗଲା? ଆମର ଜେନେରାଲ ଜିନିଷ ମନେ ରଖନ୍ତୁ। ଆମର କ'ଣ? ଆମର ଆଭରେଜ ହେଉଛି ଯାହା, ମିନ୍ ହେଉଛି ସେୟା। Adding the number of, sorry, adding the total number divided upon କ'ଣ? The number of term. ହେଲା, ଯେତେଟା ଆମର ଥିବ କ'ଣ ଏଲିମେଣ୍ଟସ୍, ସବୁକୁ ଆଡ଼୍ କରିଦେବ। ଫାଷ୍ଟ ଆଡ଼୍ କରିଦେବ। ଆଡ଼୍ କରି କ'ଣ କରିବ? ନମ୍ବର ଅଫ୍ ଟର୍ମରେ ଡିଭାଇଡ଼ କରିବ। ଠିକ୍ ହେଲା? କ୍ଲିୟର୍ ହେଇଗଲା? Then come to the next question, sorry, ତାପରେ ଅଛି କ'ଣ? ମେଡ଼ିଆନ୍। ମେଡ଼ିଆନ୍ ହେଉଛି କ'ଣ? ମେଡ଼ିଆନ୍ ହେଉଛି କ'ଣ? ମିଡ଼ିଲ୍। ମିଡ଼ିଲ୍ ମାନେ କ'ଣ? ଆମର କାମ ହେଉଛି ମେଡ଼ିଆନ୍। ଫାଷ୍ଟ ମୁଁ ଆଗ ଥିଓରି ପଢ଼ି ଦେଉଛି, ତାପରେ ବୁଝେଇଦେବି। The median of a data set is in depend on the whether the number of elements in the data set is odd or even. Odd ଅଛି ନା even ଅଛି। ହେଲା, ଯଦି odd ଥିବ, odd ପାଇଁ ଅଲଗା ଫର୍ମୁଲା ପଡ଼ିବ, even ଥିଲେ even ପାଇଁ ଅଲଗା ଫର୍ମୁଲା ପଡ଼ିବ। First record the data set from the smallest to the largest. ପ୍ରଥମେ ଆମେ କ'ଣ କରିବା? ଡାଟା ସେଟ୍କୁ ସ୍ମଲ୍ରୁ ଲାର୍ଜରେ କ'ଣ କରିବା? ସେଟ୍ କରିବା। ତାପରେ mark up high and low values until you reach the middle. ଲୋରୁ high ଟର୍ମକୁ କ'ଣ କରିବା? ମାର୍କ କରିବା ମିଡ଼ିଲ୍ ନ ପାଇଲା ପର୍ଯ୍ୟନ୍ତ। ଆମର ଏଠି ମେନ୍ ଫୋକସ୍ କ'ଣ? ମେନ୍ ଫୋକସ୍ ହେଉଛି ଆମର ମିଡ଼ିଲ୍ ଟର୍ମକୁ କାଢ଼ିବା। ଆମର ମିଡ଼ିଲ୍ ଟର୍ମ ହେଉଛି ଆମର କ'ଣ? ମେନ୍ ଫୋକସ୍। ହେଲା, ରେଡ଼୍ କରିଦେଇଛି। ଏଇଟା ହେଉଛି ଆମର କ'ଣ? Middle term. If there are two middles, add them and divide by 2. ଯେତେବେଳେ ଦୁଇଟା ମିଡ଼ିଲ୍ ମିଳିବ, ଦୁଇଟା ମିଡ଼ିଲ୍ କେଉଁ କେସ୍ରେ ମିଳିବ? ଇଭିନ୍ କେସ୍ରେ ଆମର କ'ଣ ଦୁଇଟା ମିଡ଼ିଲ୍ ମିଳିବ। ସେଇ କେସ୍ରେ ଆମେ କ'ଣ କରିବା? ଡିଭାଇଡ଼େଡ଼ ବାଇ 2 କରିବା। କ୍ଲିୟର ହେଲା? ଅଡ୍ କେସ୍ରେ ଅଲରେଡ଼ି ଆମେ କ'ଣ ପାଇଯିବା? ମିଡ୍ ନମ୍ବର ପାଇଯିବା। n plus 1 by 2 ହେଲେ, n plus 1 by 2 ହେଇଗଲେ କ'ଣ ହେବ? ଅଡ୍ ହେବ। ଯେତେବେଳେ ଇଭିନ୍ ହେବ, ସେତେବେଳେ କ'ଣ କରିବ? N by 2 plus n by 2 plus 1 divided upon 2। ହେଲା, ଏଇଟା କହିବି, ଏଇଟା ନେକ୍ସଟକୁ କହିବି, ନେକ୍ସଟକୁ ଏକ୍ଜାମ୍ପଲ୍ ଦେଇକି ଆନାଲିସିସ୍ କରିବି। ଏଠି ଅଡ୍ ନମ୍ବର ଆସିଗଲା। ଡାଟା ସେଟ୍ରେ କ'ଣ ଅଛି? Odd number 1, 2, 3, 4, 5, 6, 7। ଯଦି ସାତଟା ଅଛି ମାନେ କ'ଣ? ଅଡ୍ ନମ୍ବର ଅଛି। ଯଦି ଅଡ୍ ନମ୍ବର ଅଛି, ତାକୁ କ'ଣ କରିବା? ଆମର ଫାଷ୍ଟ କ'ଣ? ରେକର୍ଡ଼େଡ଼। ରେକର୍ଡ଼େଡ଼ ମିନ୍ସ କ'ଣ? ତାକୁ ସ୍ମଲ୍ରୁ ଲାର୍ଜ ବା ଇନକ୍ରିଜିଂ ଅର୍ଡ଼ର କ'ଣ କରିବା? ଇନକ୍ରିଜିଂ ଅର୍ଡ଼ରରେ ତାକୁ ଆମେ କ'ଣ କରିବା? ଲେଖିବା। ଇନକ୍ରିଜିଂ ଅର୍ଡ଼ର ଲେଖିଲା ପରେ ଯଦି ଅଡ୍ ନମ୍ବର ଟୋଟାଲ୍ ସାତଟା ନମ୍ବର ଅଛି, ଅଡ୍ ନମ୍ବର ଅଛି, ତାହେଲେ ମିଡ୍ ଟର୍ମ କେମିତି ପାଇବା? 7 plus 1 by 2। ତାହେଲେ ସାତଟା ଟର୍ମକୁ ଆମେ କ'ଣ କରିବା? ୱାନ୍ରେ ଆଡ଼୍ କରିବା, ଦେନ୍ ଟୁରେ ଡିଭାଇଡ଼ କରିବା। ତାହେଲେ 7 plus 1 by 2 କେତେ? 8 by 2। 8 by 2 equals to 4। ତାହେଲେ ଫୋର୍ଥ ଟର୍ମ ହେଉଛି ଆମର କ'ଣ? ଫୋର୍ଥ ଟର୍ମ ହେଉଛି ଆମର ମେଡ଼ିଆନ୍ ହେବ। ତାହେଲେ 1, 2, 3, 4।
ତାହେଲେ ଏଇ ଫୋର୍ଥ ଟର୍ମଟା ହେଉଛି ଆମର କ'ଣ? ମେଡ଼ିଆନ୍। କ୍ଲିୟର ହେଇଗଲା? ଆମର ଦୁଇଟା ଜିନିଷ ମନେ ରଖନ୍ତୁ। ଫାଷ୍ଟ ହେଉଛି ଇନକ୍ରିଜିଂ ଅର୍ଡ଼ର, ଫାଷ୍ଟ ହେଉଛି ଇନକ୍ରିଜିଂ ଅର୍ଡ଼ର। କ୍ଲିୟର ହେଇଗଲା? ସେକେଣ୍ଡ ହେଉଛି ଯଦି ଅଡ଼୍ ଅଛି, ଅଡ଼୍ ଥିଲେ n plus 1 by 2 ପକାଇବା। ଏତିକି ଏତିକି କ'ଣ ବାହାରିବ ଆମର? ଟର୍ମ ବାହାରିବ। ଟର୍ମ ବାହାରିଲା ପରେ ସେଇ ଟର୍ମରେ ଯେଉଁ ନମ୍ବର ଥିବ, ସେଇଟା ହିଁ ହେଉଛି ଆମର କ'ଣ? ମେଡ଼ିଆନ୍। ସେଇଟା ହେଉଛି କ'ଣ ଆମର? କ୍ଲିୟର ହେଇଗଲା? ଏଇଟା କେତେ ବାହାରିଲା ଆମର? ସାତଟା ଅଛି, ତାହେଲେ 7 plus 1 by 2 କେତେ? Fourth term. Fourth term ଆମର କେଉଁ ନମ୍ବର ପାଇଲେ? ଯେଉଁ ଟର୍ମଟା ପାଇଲେ ବା ଫାଇଭ୍ ପାଇଲେ, ଏଇଟା ହେଉଛି କ'ଣ ଆମର ମେଡ଼ିଆନ୍। କ୍ଲିୟର ହେଇଗଲା? Then come to the next. Next କ'ଣ ଅଛି? Even number. Odd ଥିଲେ n plus 1 by 2 କରୁଥିଲେ, ଇଭିନ୍ ଥିଲେ କ'ଣ କରିବା? ଇଭିନ୍ ଥିଲେ ଆମେ କ'ଣ ପକାଇବା? ନର୍ମାଲ୍ ଜିନିଷ ମନେ ରଖନ୍ତୁ। ଇଭିନ୍ ଥିଲେ ଆମେ ପକାଇବା nth term କେତେ ହେବ? କେତେଟା ଟର୍ମ ଅଛି? 1, 2, 3, 4, 5, 6 term ଅଛି। ତାହେଲେ 6 ବାଇ 2, ତାହେଲେ କେତେ ହେବ? ଥାର୍ଡ଼ ଟର୍ମ ହେଲା 1, 2, 3। ତାପରେ କ'ଣ ହେବ? 6 by 2 plus 1 କେତେ ହେବ? 3 ପ୍ଲସ୍ 1 କେତେ? 4। ତାହେଲେ କେତେ ହେବ? ଫୋର୍ଥ ଟର୍ମ ହେବ। ବୁଝିହେଲା? ତାହେଲେ ଥାର୍ଡ଼ ଆଉ ଫୋର୍ଥ ଟର୍ମ ହେବ। ଏବେ କ୍ଲିୟର ହେଇଗଲା? ତାହେଲେ ଥାର୍ଡ଼ ଆଉ ଫୋର୍ଥ ଟର୍ମ ଆମର ହେଉଛି କ'ଣ? ଥାର୍ଡ଼ ଆଉ ଫୋର୍ଥ ଟର୍ମ ହେଉଛି କ'ଣ ଆମର ପାଇବା କ'ଣ ମେଡ଼ିଆନ୍ ପାଇଁ? ମେଡ଼ିଆନ୍ ପାଇଁ ଆମର ଥାର୍ଡ଼ ଆଉ ଫୋର୍ଥ ଟର୍ମ କ୍ୟାରି କରିବା। ଫର୍ମୁଲା କ'ଣ? ମେଡ଼ିଆନ୍ ଫର୍ମୁଲା ଏଠି କ'ଣ ପଡ଼ିବ? ଏଠି ଆମର ଥାର୍ଡ଼ ଆଉ ଫୋର୍ଥ ଟର୍ମକୁ ଆମେ କ'ଣ କରିବା? ଆଡ଼୍ କରିକି ଟୁରେ ମଲ୍ଟିପ୍ଲାଏ କରିବା। ତାମାନେ n by second term plus n by 2 plus 1 term whole divided by 2. ଏବେ କ୍ଲିୟର ହେଇଗଲା? ତାହେଲେ ଏନ୍ ବାଇ ଟୁର ଭ୍ୟାଲୁ କେତେ ବାହାରିଲା? ଥାର୍ଡ଼ ଟର୍ମ ବାହାରିଲା। ଆଉ n by 2 plus 1 କେତେ ଟର୍ମ ବାହାରିଲା? ଫୋର୍ଥ ଟର୍ମ ବାହାରିଲା। ତାହେଲେ ଥାର୍ଡ଼ ଆଉ ଫୋର୍ଥ ଟର୍ମକୁ ଆମେ କ'ଣ କଲେ? ଟୁରେ ଡିଭାଇଡ଼ କଲେ। ତାହେଲେ ଫୋର୍ ପ୍ଲସ୍ ଫାଇଭ୍ କେତେ ହେଲା? 9। 9 divided by 2 equals to 4.5. Clear ହେଇଗଲା? ସେଠି n plus 1 by 2 କରୁଥିଲେ, କିନ୍ତୁ n by 2 term plus n by 2 plus 1 term। ତାମାନେ ଏନ୍ ବାଇ ଟୁ ଟର୍ମର ପର ଟର୍ମଟାକୁ କ'ଣ କରିବା? ଦୁଇଟାକ ଟର୍ମକୁ ଆଡ଼୍ କରିକି ଟୁରେ ଡିଭାଇଡ଼ କରିବା। କ୍ଲିୟର ହେଇଗଲା? ଆଉ ଥରେ ଭିଡ଼ିଓଟାକୁ ପଜ୍ କରି ଦେଖିଦେବେ, ଡାଉଟ୍ କ୍ଲିୟର ହେଇଯିବ। ମ୍ୟାଥରେ ବେଶୀ ଫୋକସ୍ କରନ୍ତୁ ଏକ୍ଜାମ୍ପଲ୍ ଉପରେ। ଯେତେ ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ମନେ ରହିବ। ଆଉ ଥିଓରି କିଛି ନାହିଁ। ଥିଓରି ଆଜି ମନେ ରଖିଥିଲେ କାଲି ଭୁଲିଯିବେ, କିନ୍ତୁ ଯଦି କୋଶ୍ଚିନ୍ କରିଥିବେ ତାହେଲେ ଇଜିଲି ମନେ ରହିବ। Then come to the next question. ଯେଉଁ ତାପରେ ଆମେ କ'ଣ ଦେଇଛି? ମୋଡ଼୍। ମୋଡ଼୍ ହେଉଛି କ'ଣ? ମୋଷ୍ଟ ଅଫନ୍। ଆଉ ତାକୁ ମୁଁ ତାକୁ ଆହୁରି ସର୍ଟକଟ୍ରେ କ'ଣ କହେ ନା ମ୍ୟାକ୍ସିମମ୍ ରିପିଟ୍। କେଉଁ ଟର୍ମଟା ଆମର କ'ଣ ହେଉଛି? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିପିଟ୍ ହେଉଛି। ଯେଉଁ ଟର୍ମଟା ମ୍ୟାକ୍ସିମମ୍ ରିପିଟ୍ ହେବ, ତାକୁ ଆମେ ମୋଡ଼୍ କହୁଛେ। ତାହେଲେ ମୋଡ଼୍ କ'ଣ? The mode for a data set is the element that occurs the most often. Most often means କ'ଣ? ଯେଉଁଟା ବେଶୀ ଆମର କ'ଣ ହେଉଛି? ରିପିଟ୍ ହେଉଛି। ଯେଉଁଟା ରିପିଟ୍ ହେବ ମ୍ୟାକ୍ସିମମ୍, ସେଟାକୁ ଆମେ କ'ଣ କହିବା? ମୋଡ଼୍ କହିବା। It is not uncommon for a data set to have more than one mode. କ'ଣ ଗୋଟେରୁ ଅଧିକ କ'ଣ ମୋଡ଼୍ ଆମର ରହିପାରିବ, କିଛି ସରି, ହଁ, ଗୋଟେରୁ ଅଧିକ ମୋଡ଼୍ ରହିପାରିବ, କିଛି ଅସୁବିଧା ଆମର ନାହିଁ। This happens when two or more elements occur with the equal frequency in the data set. କେତେବେଳେ ହେବ ଦୁଇଟାରୁ ଅଧିକ ମୋଡ଼୍ ହେବ? ଯେତେବେଳେ ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ମିନ୍ସ କ'ଣ? ରିପିଟେସନ୍। ଯେତେବେଳେ ଆମର ରିପିଟେସନ୍ ଅଧିକ ହେବ, ମନେକର ଟୁଟା ତିନି ଥର ଅଛି, ଥ୍ରୀ ଟାଇମ୍ସ, ଆଉ ଫୋର୍ଟା ବି ଥ୍ରୀ ଟାଇମ୍ସ ଅଛି, ତାହେଲେ ଏଠି ମୋଡ଼୍ କେତେ ହେବ? ଏଠି ମୋଡ଼୍ ହେବ ଟୁ ଆଣ୍ଡ ଫୋର୍, ଦୁଇଟାକ ହେବ ଆମର କ'ଣ ମୋଡ଼୍। ଟୁ ଆଉ ଫୋର୍ ହେଉଛି ଆମର ଦୁଇଟାକ mode. Then come to the next. ତାପରେ ଅଛି ଆମର କ'ଣ ତାର ଏକ୍ଜାମ୍ପଲ୍। ଡାଟା ସେଟ୍ରୁ କ'ଣ ଅଛି? 2 5 9 3 5 4। ଆମର ଏଠି ମ୍ୟାକ୍ସିମମ୍ କେତେ ଅଛି? ଫାଇଭ୍ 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 ଆମର ଦୁଇଥର ଅଛି, ସେଥିପାଇଁ ମୋଡ଼୍ କେତେ ହେବ? ଫାଇଭ୍। ଏଠି ଏମିତି ଟୁ ଦୁଇଥର ଅଛି, ଫାଇଭ୍ ବି ଦୁଇଥର ଅଛି, ହେଲା। ଚେଞ୍ଜ କରିଦେଉଛି ଟିକେ, ଫାଇଭ୍ ବି ଦୁଇଥର ଅଛି। ତାମାନେ ଏଠି ମୋଡ଼୍ କେତେ ହେବ? Two and five. ଏଠି ଟୁ ଆଣ୍ଡ ଫାଇଭ୍ କ'ଣ ହେଲା? ମଲ୍ଟିପୁଲ୍ ମୋଡ଼୍ ଆମର ରହିଲା, କିଛି ଅସୁବିଧା ହେବନି। କ୍ଲିୟର ହେଇଗଲା?
Then come to the next. Next ହେଉଛି କ'ଣ? ରେଞ୍ଜ। ଆମେ ମୋଡ୍, ମେଡ଼ିଆନ୍, ମିନ୍ ପଢ଼ିଲେ, ଏବେ ପଢ଼ିବା କ'ଣ? ରେଞ୍ଜ। ରେଞ୍ଜ କ'ଣ? ମନେକର କୁହାହେଉଛି ତୁମର ରେଞ୍ଜ କେତେ, ମାନେ ତୁମେ କ'ଣ କେତିକିରୁ କେତିକି ବାଟ ଯାଏଁ ଯାଇପାରିବ। ତାମାନେ କ'ଣ ମିନିମମ୍ରୁ ମ୍ୟାକ୍ସିମମ୍ ତୁମେ କେତେ ଯାଏଁ ଯାଇପାରିବ। ତାହେଲେ ରେଞ୍ଜ ହେଉଛି କ'ଣ? Maximum minus minimum. Clear ହେଲା? ମ୍ୟାକ୍ସିମମ୍ରୁ ମିନିମମ୍କୁ ସବଟ୍ରାକ୍ଟ କଲେ ଆମେ କ'ଣ ପାଇବା? ରେଞ୍ଜ ପାଇବା। Range for a data set is the difference between the largest value and the smallest value contained in the data set. First record the data set from smallest to largest, then subtract the first element from the last element. ସେ କ'ଣ କହୁଛି? ଇନକ୍ରିଜିଂ ଅର୍ଡ଼ରରେ ଲେଖିଦେବା। ଇନକ୍ରିଜିଂ ଅର୍ଡ଼ରରେ ଲେଖିଲା ପରେ କ'ଣ ଲାଷ୍ଟ ମାଇନସ୍, ଇନକ୍ରିଜିଂ ଅର୍ଡ଼ର ଲେଖିଲା ପରେ ଲାଷ୍ଟ ମାଇନସ୍ ଫାର୍ଷ୍ଟ ଟର୍ମ। ଏବେ କ୍ଲିୟର ହେଇଗଲା। ଲାଷ୍ଟ ଟର୍ମରୁ ଫାର୍ଷ୍ଟ ଟର୍ମକୁ ସବଟ୍ରାକ୍ଟ କରିଦେଲେ ବା ମ୍ୟାକ୍ସିମମ୍ରୁ ମିନିମମ୍କୁ ସବଟ୍ରାକ୍ଟ କରିଦେଲେ ଆମେ କ'ଣ ପାଇଯିବା? ରେଞ୍ଜ ପାଇଯିବା। ଏବେ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା। ଏକ୍ଜାମ୍ପଲ୍ ଦେଇଛି, ଡାଟା ସେଟ୍ ଦେଇଦେଲା, ରାଣ୍ଡମଲି ଦେଇଦେଇଛି। ଏଇଟା ହେଉଛି କ'ଣ? ଏଇଟା ଆମର ରାଣ୍ଡମଲି ଦେଇଦେଇଛି। ଯେତେବେଳେ ଆମର ରାଣ୍ଡମଲି ଦେଇଛି, ଆମେ ତାକୁ କ'ଣ କଲେ? ଇନକ୍ରିଜିଂ ଅର୍ଡ଼ର ଲେଖିଲେ। ଇନକ୍ରିଜିଂ ଲେଖନ୍ତୁ, ଡିକ୍ରିଜିଂ ଲେଖନ୍ତୁ, ଆମକୁ କ'ଣ ଅଛି? ବଡ଼ରୁ ସାନକୁ ସବଟ୍ରାକ୍ଟ କରିବା। 9ରୁ 2 ସବଟ୍ରାକ୍ଟ କଲେ କେତେ ହେବ? 7। ତାହେଲେ 7 ହେଉଛି ତାର କ'ଣ? ରେଞ୍ଜ। ଏବେ କ୍ଲିୟର ହେଇଗଲା। ରେଞ୍ଜ ହେଉଛି କ'ଣ? Maximum minus minimum, maximum minus minimum. Then come to the next. Next କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ତା ପୂର୍ବରୁ ଆଉ ଟିକେ କହିଦେଉଛି ଏଠି। ତା ପୂର୍ବରୁ ଦେଖିଦେବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଦେଖିଦେବା। ଠିକ୍ ଅଛି। ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ୍ୱେଶ୍ଚିନ୍ କାଳେ ପଳେଇ ଆସିବ, ଟିକେ ଦେଖିଦେଇଥାନ୍ତୁ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍କୁ କ'ଣ ସିମ୍ବଲ୍ ଦେବା? ଏଇ ଟାଇପ୍ର ଦେବା ସିମ୍ବଲ୍, ହେଲା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତାପରେ ଭ୍ୟାରିଆନ୍ସ କେତେ ହେବ? ଭ୍ୟାରିଆନ୍ସ ହେବ ତାର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ସ୍କୋୟାର। ଯଦି ଆମକୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ମନେକର 4 ଦେଲା, ତାହେଲେ ଭ୍ୟାରିଆନ୍ସ କେତେ ହେବ? 4ର ସ୍କୋୟାର ହେବ 16। କି ଯଦି ଭ୍ୟାରିଆନ୍ସ ଯଦି ଆମକୁ ଦେଲା 25, ତାହେଲେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେତେ ହେବ? 25 root over equals to 5। ଏବେ କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ। ନେକ୍ସଟ ଦେଇଛି ଆମକୁ ଏଠି କ୍ୱେଶ୍ଚିନ୍ ଆମର ଷ୍ଟାର୍ଟ କରିବା। ହଁ, ଏଠି ହଁ କହିନଥିଲି ଆମେ କ'ଣ କ'ଣ ପଢ଼ିଲେ। ଆମେ ପଢ଼ିଲେ ମିନ୍, ଆମେ କେଉଁ କେଉଁ ଟର୍ମ ପଢ଼ିଲେ? ଆମେ ମିନ୍ ପଢ଼ିଲେ, ମେଡ଼ିଆନ୍ ପଢ଼ିଲେ, ଆଉ ପଢ଼ିଲେ ମୋଡ୍। ମିନ୍, ମେଡ଼ିଆନ୍ ଆଉ ମୋଡ୍, ଏଇ ତିନିଟା ଟର୍ମ କ'ଣ କଲେ ଆମେ ପଢ଼ିଲେ। ତାହେଲେ ତିନିଟା ଟର୍ମ ଯେଉଁ ପଢ଼ିଲେ, ଏଇ ତିନିଟା ଟର୍ମ ଭିତରେ କିଛି ତ ରିଲେସନ୍ ଥିବ, ସେ ରିଲେସନ୍ଟା ଆମର ମନେ ରଖିବାର ଅଛି। ତାହେଲେ mode equals to 3 median, mode equals to 3 median minus 2 mean। ଏଇଟା ହେଉଛି ତାର କ'ଣ ଫର୍ମୁଲା। ଏବେ କ୍ଲିୟର ହେଲା? ଏଇଟାକୁ ପୁରା ପୁରା କ'ଣ ମନେ ରଖିବାକୁ ପଡ଼ିବ। Mode equals to 3 MD minus 2 M, ଯେମିତି ମନେ ରଖିବା କଥା ସର୍ଟରେ ମନେ ରଖିବେ। କ୍ଲିୟର ହେଇଗଲା? ଆକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା, କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ରିଲେସନ୍ ଦେଇଛି ମିନ୍ର, ତାହେଲେ ମୁଁ ଅଲରେଡ଼ି କହିଦେଇଛି ମୋଡ୍ କେତେ ହେବ? 3 ମେଡ଼ିଆନ୍ ମାଇନସ୍ 2 ମିନ୍। ତାହେଲେ ଏଠି କ'ଣ ହେବ? ଆମକୁ ମୋଡ୍ କେତେ ଦେଇଛି? 214 ଦେଇଛି। ମୋଡ୍ ଦେଇଛି 214। 214 equals to 3 median. 3 ଆମକୁ ମିନ୍ ଦରକାର, ମିନ୍ ଦରକାର ଯଦି ଆମେ ମେଡ଼ିଆନ୍କୁ କ'ଣ କରିବା? ମିନ୍ରେ କନଭର୍ଟ କରିବା। ତାହେଲେ ମେଡ଼ିଆନ୍ କେତେ ହେବ? ମେଡ଼ିଆନ୍ ହେବ, ଏଇଟା ଏପଟକୁ ପଳେଇବ, ଏଇଟା ଏପଟକୁ ପଳେଇ ଆସିବ। ତାହେଲେ ମେଡ଼ିଆନ୍ ହେଇଯିବ mean minus 3 whole into mean minus 224 minus 2 mean। Clear ହେଇଗଲା? ତାହେଲେ 214 equals to 3 M minus କେତେ? 24 ତିରି 72, ଦୁଣେ 6, ତାହେଲେ 672 ଫେଡ଼ାଣ 2m। That implies 3m ରୁ 2m ଗଲେ କେତେ ହେବ? ଏମ୍। ତାହେଲେ ଏମ୍ ହେଲେ ଏମ୍ଟା ନେଇଯାଉଛି ଲେଫ୍ଟ ସାଇଡ଼୍କୁ, ଏମ୍ ରହିବ, ଇଏ କେତେ ରହିବ? 200, 672 ମିଶାଣ 214। ଇଏ ହେବ 4 2 6, 7 1 8, 6 2 8, 886। କ୍ଲିୟର ହେଇଗଲା? ତାହେଲେ ମିନ୍ କେତେ ହେବ ଆମର? 672 ମିଶାଣ 214 ସମାନ 886। କେବଳ ଏଇଠି ମେଡ଼ିଆନଟାକୁ କ'ଣ କହୁଥିଲେ କନଭର୍ଟ କଲେ? ମିନ୍ରେ କନଭର୍ଟ କଲେ। କ'ଣ ପାଇଁ କନଭର୍ଟ କଲେ? ଯେହେତୁ ଆମକୁ କ'ଣ ଦରକାର? ମିନ୍ ଦରକାର। ଯଦି ମେଡ଼ିଆନ ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ମିନ୍ଟାକୁ ମେଡ଼ିଆନରେ କନଭର୍ଟ କରିଥାନ୍ତେ। ଏତିକି ଜିନିଷ ଅଛି, ଆଉ କିଛି ନାହିଁ ଏଥିରେ। ଫର୍ମୁଲାଟା ହେଉଛି ଇମ୍ପୋର୍ଟାଣ୍ଟ ଏଠି। ହଁ, ଏ ଫର୍ମୁଲାଟାକୁ ମନେ ରଖିବେ ଯେମିତି ହେଲେ ନିହାତି ଦରକାର। କ୍ଲିୟର ହେଇଗଲା? Then come to the next question. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, in a moderately asymmetric series the values of arithmetic mean and median. ଏଠି ମିନ୍ ଦେଇଥିଲା 159, ମେଡ଼ିଆନ ଦେଇଥିଲା 159.5। ପଚାରିଛି ମୋଡ୍। ମୋଡ଼ର ଡାଇରେକ୍ଟ ଫର୍ମୁଲା ପଡ଼ିଛେ, 3 median minus 2 mean, 3 into 159.5 minus 2 into 159। ଆକୁ କ'ଣ ଆକୁ ସଲ୍ଭ କରିବେ ମଲ୍ଟିପ୍ଲାଏ କରିକି। ଆର ସର୍ଟ ଟ୍ରିକ୍ ମୁଁ କହୁଛି, କେତେ ଇଜିଲି କ'ଣ କରିବେ, ସବଟ୍ରାକ୍ଟ କରିବେ। 159.5ଟାକୁ କ'ଣ କରିବେ? 159 plus 0.5 minus 2 into 159। ଆକୁ ଏକ୍ସପାଣ୍ଡ କଲେ କେତେ ହେବ? 3 into 159 minus 2 into 159 କେତେ ହେବ? 159 plus 3 into 150, 3 into 0.5 କେତେ ହେବ? 1.5। ତାହେଲେ 160.5। କ୍ଲିୟର ହେଲା? ଭିଡ଼ିଓଟାକୁ ପଜ୍ କରିକି ଆଉ ଥରେ ଦେଖିକି କେମିତି କାଲକୁଲେସନ୍ କଲି। ଏଇଟାକୁ ଏକ୍ସପାଣ୍ଡ କଲି। ଏକ୍ସପାଣ୍ଡ କଲା ପରେ 3କୁ 159ରେ ମଲ୍ଟିପ୍ଲାଏ କରିବା, କେତେଟା ସବଟ୍ରାକ୍ଟ କରିବା? 2 ଇଣ୍ଟୁ 159ରେ। ତ 3 times 159 minus 2 times 159 equals to 1 times 159। Then plus ଅଛି, 3କୁ 0.5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 5 3 15, ଡେସିମାଲ୍ କ'ଣ ରାଇଟ୍ ସାଇଡ଼୍ରୁ ଗୋଟେ ପ୍ଲେସ୍ ଛାଡ଼ିକି, ତାମାନେ 1.5 ହେବ 15। ତାହେଲେ 159 ପ୍ଲସ୍ 1 କେତେ? 160.5। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, if the arithmetic mean of 13 observation 497, 498, 500, 13ଟା observation ଅଛି, ସେଥିରେ ଗୋଟେ x ଗୋଟେ ଟର୍ମ ଅଛି। ଓହୋ, 13ଟା ଅବଜରଭେସନ୍ର ମିନ୍ ହେଉଛି, ତାହେଲେ 13 observation mean equals to କେତେ? 479। ମିନ୍ ମାନେ କ'ଣ? ଟୋଟାଲଟା ଯେତିକି ଡାଟା ହେଇଥିବ। For example 497 plus 498 plus 500 plus 491 plus 499 plus 493 plus 495 plus 490 plus 498 plus 499 plus x plus 493 plus 497 divided by କେତେ? Number of terms. Number of terms କେତେ? 13 equals to 479। ତାହେଲେ କ'ଣ କରିବେ? ଟୋଟାଲକୁ ଆଡ଼୍ କରିକି ଏକ୍ସରେ। ତାହେଲେ ଆଡ଼୍ କେମିତି କରିବା? ତାକୁ ବେସ୍ 5 ନେଇକି କରିଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଠିକ୍ ଅଛି, ବେସ୍ ତ 5 ନେଇନେ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ନର୍ମାଲି ଆଡ଼୍ କରିବାକୁ ପଡ଼ିବ। ଆକୁ ସର୍ଟକଟ୍ ମେଥଡ଼ରେ କେତେବେଳେ ସର୍ଟସ୍ କରି ଅପଲୋଡ଼ କରିଦେବି। ଆକୁ ବେସିକ୍ରେ ଆଡ଼୍ କରିବା। 7 ଦୁଣେ 14, 15, 16, 16 9 25, 25 3 28, 5 33, 33 8 9 10 11 41, 41 9 50 60। 60 ହେଲେ କେତେ ହେବ? ଶୂନ କି ହେଲା 6, ପ୍ଲସ୍ ଏକ୍ସ ଅଛି, ଶୂନ କି ହେଲା 6, 9 9 6, ସରି, ଏଇଟା 6 ତ ଅଛି ଏଇଠି। 9 9 ଦୁଣେ 18, 9 3 27, 9 24 36, 9 5 45, 9 7 54, 9 7 63, 9 8 72, 9 9 81, 9 10 90, 99, 99 6 କେତେ? 105। 10 ଗଲା। 4 4 8, 4 3 12, 4 4 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40, 44, 5 49, 49, 49 10 59। ତାହେଲେ 5950 equals to 479 into 13। Clear ହେଲା? ତାପରେ 479କୁ 13ରେ ମଲ୍ଟିପ୍ଲାଏ କରିବେ ଏବେ, ଠିକ୍ ଅଛି। ତାହେଲେ 479କୁ 13ରେ ମଲ୍ଟିପ୍ଲାଏ କେତେ ବାହାରିବ? 13 ନୂଆ 117। That implies x equals to 13 ନୂଆ 117, 11, 13 ସତା 91, 92, 102, 102 ହେଲେ 10, 13 ଚଉ 52, 2 10, 62 ମାଇନସ୍ 5950। ଇଏ 500 5950ରୁ 50 ଆଡ଼୍ କଲେ କେତେ ହେବ? 6000। ତାହେଲେ 50 ଆଡ଼୍ କରିବା। ତାହେଲେ 2227ରେ 50 ଆଡ଼୍ କଲେ କେତେ ହେବ? 277। ମୁଁ ଯେମିତି ପାଟି ବାଟେ କାଲକୁଲେସନ୍ କରୁଛି, ସେମିତି ଭିଡ଼ିଓଟାକୁ କ'ଣ ସ୍ଲୋ କରିକି ମୋ ସହିତ ଗୋଟେ ଫ୍ଲୋରେ କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବି, ହେଲା। 277 କ୍ଲିୟର ହେଇଗଲା। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେବ? 277। ମିନ୍ ଏଇଠି କ'ଣ? ମିନ୍ ଏଇଠି ଆଭରେଜ୍ ସହିତ ସମାନ। ତାମାନେ କ'ଣ? ଟୋଟାଲ୍ ଟର୍ମକୁ କ'ଣ କରିବା? ଯାହା ବି ଆମର ଭ୍ୟାଲୁ ଅଛି, ସେ ଭ୍ୟାଲୁକୁ ଆମେ କ'ଣ କରିବା? ଆଡ଼୍ କରିଦେବା। ଆଡ଼୍ ଡିଭାଇଡେଡ଼ ବାଇ କ'ଣ? Number of term. Number of term କେତେଟା ଅଛି ଆମର? 13ଟା ଅବଜରଭେସନ୍ ଅଛି ବା 13ଟା ଟର୍ମ ଅଛି। ତାହେଲେ 13 ଡିଭାଇଡ଼ କରିଦେଲେ ଇକ୍ୱାଲ୍ସ ଟୁ କେତେ ଦେଇଛି ଆମର ଆଭରେଜ୍ ବା ମିନ୍? 479। କ୍ଲିୟର ହେଇଗଲା। ଏଠି ଆମେ କ'ଣ କରୁଛେ? କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛେ। Then come to the next question, find the mean. ଏଇଠି ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି। ଗୋଟେ ଏକ୍ସ ଦେଇଛି ଆଉ ଗୋଟେ ଫ୍ରିକ୍ୱେନ୍ସି ଦେଇଛି ବା ନମ୍ବର ଅଫ୍ ରିପିଟେସନ୍ ଦେଇଛି। ତାହେଲେ ଏଠି ଆମେ କ'ଣ କରିବା ନା ସିଗ୍ମା ଏଫ୍ ଏକ୍ସ ବାହାର କରିବା। ଆଗ ଫାଷ୍ଟ ଏଫ୍ ଏକ୍ସ କାଢ଼ିବା। ଏଇ ଏକ୍ସକୁ ଏଫ୍ରେ ମଲ୍ଟିପ୍ଲାଏ କରିକି କ'ଣ କରିବା? ଏଫ୍ ଇଣ୍ଟୁ ଏକ୍ସ କାଢ଼ିବା। କାଢ଼ିଲା ପରେ ଯାହା ବି ଟର୍ମ ଅଛି ତାକୁ ସିଗ୍ମା ଏଫ୍ କରିବା, ଆଉ ଇଏ ଯାହା ବି ଥିବ ତାକୁ ଆଡ଼୍ କରିକି କ'ଣ କରିବା? ସିଗ୍ମା ଏଫ୍ ଏକ୍ସ କରିବା। ତାହେଲେ ଏଠି ମିନ୍ କେମିତି ବାହାରିବ? ମିନ୍ ଆମର ବାହାରିଯିବ sigma F X divided by sigma F। ଏଇଟା ହେଉଛି କ'ଣ ତାର ଫର୍ମୁଲା। କ୍ଲିୟର ହେଇଗଲା। ଏଠି ସିଗ୍ମା ଏଫ୍ ବାହାର କରିଦେଉଛି। ଏଠି ସିଗ୍ମା ଏଫ୍ କେତେ ହେବ? 20, 40, 70, 80, 90, 100, 110। ତାହେଲେ ସିଗ୍ମା ଏଫ୍ କେତେ ହେଉଛି? ସିଗ୍ମା ଏଫ୍ର ଭ୍ୟାଲୁ 110। ଏଠି ବାହାର କରିବା, ଏଫ୍ ଏକ୍ସ ବାହାର କରିବା। ଏଫ୍କୁ ଏକ୍ସରେ ମଲ୍ଟିପ୍ଲାଏ କରିବା। 15 ଅଷ୍ଟା 15 ଅଷ୍ଟା 120, 6 15, ସରି ସରି ସରି, 15 ଚଉ 60 ଦୁଗୁଣେ 120। 120 ହେଲେ 15 120 ଶୂନ ହେଲା 12, 15 କେ 15, 15 12 27। ତାହେଲେ 270, ଇଏ 400, 23 ଦୁଗୁଣେ 46, ଇଏ 25 ଚଉ କେତେ ହେବ? 100 ହେଲେ 25 ଦୁଗୁଣେ 50, 500, 100, 600। 29 ତିରି କେତେ? 29 ତିରି 87, ତାହେଲେ 870। ତାହେଲେ ସିଗ୍ମା ଏଫ୍ ଏକ୍ସର ଭ୍ୟାଲୁ କେତେ ହେବ? ଆଡ଼୍ କରିଦେବା। 0 0 0 0, 7 6 13, 7 20, 2 8 2 10, 16 4 20, 4 24, 2 26। ତାହେଲେ 2600। କେତେ ହେଲା? 2600। ତାହେଲେ ମିନ୍ କେମିତି ବାହାରିବ? ମିନ୍ ସାଙ୍ଗେ ସାଙ୍ଗେ କହିଥିଲି, ମିନ୍ କ'ଣ? ସିଗ୍ମା ଏଫ୍ ଏକ୍ସ ବା summation of F X divided by sigma F ବା ସମେସନ୍ ଅଫ୍ ଏଫ୍। କେତେ ହେବ? 2600 ଡିଭାଇଡେଡ଼ ଅପନ୍ 110। ଜିରୋକୁ ଜିରୋ କଟିଗଲା, କେତେ ହେବ? 11 ଦୁଗୁଣେ 22, 4 ରହିଲା, 11 ତିରି 33। ଆଉ କାଲକୁଲେସନ୍ କରିବା ଦରକାର ନାହିଁ। 23.63 ବାହାରିବ। କ୍ଲିୟର ହେଇଗଲା। Then come to the formula ହେଉଛି ଏଇଟା, ଯେଉଁଠି ଏକ୍ସ ଆଉ ଏଫ୍ର ଦେଇଥିବ ଭ୍ୟାଲୁ, ତ ଏଠି ସିଗ୍ମା ଏଫ୍ ଏକ୍ସ କାଢ଼ିବେ, ଯେଉଁ ଏଫ୍ ଏକ୍ସ ଭ୍ୟାଲୁ କାଢ଼ିବେ, ଏକ୍ସକୁ ଏଫ୍ରେ ମଲ୍ଟିପ୍ଲାଏ କରିବେ, ତାପରେ ଟୋଟାଲ୍ ଫ୍ରିକ୍ୱେନ୍ସିକୁ ଆଡ଼୍ କରିବେ। ତାପରେ କ'ଣ କରିବେ ନା ସିଗ୍ମା ଯାହା ଏଫ୍ ଏକ୍ସ ଯେଉଁ ଭ୍ୟାଲୁ ବାହାରିଥିବ, ସବୁ ଜାଗା ଏଫ୍ ଏକ୍ସକୁ ଆଡ଼୍ କରିବେ। ସମେସନ୍ ଅଫ୍ ଏଫ୍ ଏକ୍ସ କାଢ଼ିବେ, ସମେସନ୍ ଅଫ୍ ଏଫ୍ କାଢ଼ିବେ। ତାହେଲେ ସମେସନ୍ ଅଫ୍ ଏଫ୍ ଏକ୍ସରୁ ସମେସନ୍ ଅଫ୍ ଏଫ୍କୁ ଡିଭାଇଡ଼ କରିବେ, ଯାହା ବାହାରିବ ସେଇଟା ହେଉଛି କ'ଣ? ମିନ୍। ଆଉ ଏଫ୍କୁ ଏକ୍ସକୁ ଆଡ଼୍ କରି କରିବେନି, ହେଲା, ଭୁଲ ହେବ। ଏଠି ଆପଣଙ୍କୁ କ'ଣ ବାହାର କରିବାକୁ ପଡ଼ିବ? ଏଫ୍ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଜି ପାଇଁ ଏତିକି। ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଯେଉଁ ଚାପ୍ଟର ରହିଲା, ବୋଧେ ପ୍ରୋବାବିଲିଟି ବୋଧେ ଅଛି ଲାଷ୍ଟ ଚାପ୍ଟର। ତାପରେ ପ୍ରୋବାବିଲିଟିକୁ ବେସ୍ କରିକି କ୍ୱେଶ୍ଚିନ୍ କିଛିଟା ଆରେଞ୍ଜ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଆଜି ଆମେ ଟୋଟାଲ୍ ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସର ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଗଲା। ବେଶୀ କିଛି କ୍ୱେଶ୍ଚିନ୍ ନାହିଁ, କେବଳ ମିନ୍, ମେଡ଼ିଆନ୍, ମୋଡ଼ ଉପରେ ଆସିବ। ବେସିକାଲି ଫୋକସ୍ କରିବେ କେଉଁଟା? ବେଶୀ ଫୋକସ୍ କରିବେ ମୋଡ଼ର। ମୋଡ଼ର ଫର୍ମୁଲାଟା ହେଉଛି 3 median minus 2 mean।
ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏତିକି ମନେ ରଖିବେ, ହେଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ହେଲା। ମ୍ୟାକ୍ସିମମ୍ ସେୟାର କରନ୍ତୁ। ସେୟାର କଲେ, ଯେତେ ଅଧିକ ସେୟାର କରିବେ, ଯେତେ ଲୋକ ଦେଖିବେ, ଯେତେ ପିଲା କମେଣ୍ଟ କରିବେ, ସେ ଅନୁସାରେ ନୂଆ ନୂଆ ଟପିକ୍କୁ ବେସ୍ କରିକି ମୁଁ ଭିଡ଼ିଓ ପୋଷ୍ଟ କରିବି। Thank you for watching.